ଅସହ୍ୟ ହେଲାଣି ତାତି। ଶରତରେ ଗ୍ରୀଷ୍ମ ଭଳି ଗୁଳୁଗୁଳି। ଉପକୂଳରୁ ଉପାନ୍ତ ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅକ୍ଟୋବର ମାସରେ ମାର୍ଚ୍ଚ ଏପ୍ରିଲ ପରି ତାତି ଅନୁଭବ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ ତାପମାତ୍ରା 20 ଡିଗ୍ରୀ ରହୁଛି। କୋରାପୁଟ ଭଳି ପାହାଡ଼ିଆ ଅଞ୍ଚଳରେ ମଧ୍ୟ ରାତିରେ ତାପମାତ୍ରା କମ୍ ରହୁଥିଲା ବେଳେ ଦିନରେ ପ୍ରବଳ ଗରମ ହେଉଛି। ସୋମବାର 35 ଡିଗ୍ରୀ ଉପରେ ରହିଥିଲା 15 ସହରର ପାରଦ। ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ରହିଥିଲା, ଯାହାକି ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ। ହେଲେ ଆର୍ଦ୍ରତା ଅଧିକ ରହୁଥିବାରୁ ରାଜଧାନୀରେ ତାତି 40 ଡିଗ୍ରୀ ପରି ଅନୁଭବ ହେଉଛି। ସକାଳ 8:30 ସୁଦ୍ଧା ରାଜଧାନୀ ବାୟୁମଣ୍ଡଳରେ 87% ଆର୍ଦ୍ରତା ରହିଥିବା ବେଳେ ସନ୍ଧ୍ୟା 5:30 ବେଳକୁ ଆର୍ଦ୍ରତା 74% ରହିଥିଲା। ତେବେ ଆଗାମୀ 10 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଲାଗି ରହିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।